ଭାଇ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମ୍ମୁଖରେ ସମସ୍ତଙ୍କୁ ନମସ୍କାର। ଆଉ ପ୍ରଭୁଙ୍କ ସମ୍ମୁଖରେ ଆପଣମାନଙ୍କୁ ଆଉ ଗୌରବ ଉପାସନା ନିମନ୍ତେ ଆପଣମାନଙ୍କୁ ଏ ପ୍ରକାର ଶିକ୍ଷା ଆଣୁଥିବି। ଆପଣମାନେ ନିଶ୍ଚୟ ଜାଗି ରୁହନ୍ତୁ ଆଉ ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ତାହାଙ୍କ ଗୌରବ ଉପାସନା କରନ୍ତୁ। ଯେହେତୁ ଆଉ ଆପଣମାନେ ଅନେକ ପରିଶ୍ରମରେ ଥିଲେ ମଧ୍ୟ, ଅନେକ ରୋଗୀରେ ଥିଲେ ମଧ୍ୟ, ନିଶ୍ଚୟ ପ୍ରଭୁଙ୍କ ସମ୍ମୁଖରେ ଆପଣମାନେ ସୁସ୍ଥ ସବଳ ପାଇବେ। ତାହାଙ୍କୁ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ନିଶ୍ଚୟ ଆପଣମାନଙ୍କ ପାଇଁ ଆଉ ପ୍ରେ ମଧ୍ୟ କରାହେବ। ନିଶ୍ଚୟ ଆପଣମାନେ ଜାଗି ରୁହନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଆରାଧନା କରନ୍ତୁ। ଚାଲନ୍ତୁ ଆମେ ଗୋଟେ ପୁସ୍ତକ ଦେଖିବା। ସେ ଯୋହନ 1 ପର୍ବରୁ ଆଉ 49 ପଦ ଦେଖନ୍ତୁ, 49। ନଥନିଏଲ ତାହାଙ୍କୁ ଉତ୍ତର ଦେଲେ, ହେ ରାବବି, ଆପଣ ଈଶ୍ୱରଙ୍କ ପୁତ୍ର, ଆପଣ ଇସ୍ରାଏଲର ରାଜା। ସେ କହିଲେ, ଆଉ ଯେଉଁ ବ୍ୟକ୍ତି ତାହାଙ୍କ ଦାସ ତାହାଙ୍କୁ କହିଲେ, ତମେ ଯେ ଆଉ ସେହି ଇସ୍ରାଏଲର ରାଜା, ତମେ ଯେ ସେହି ରାବବି, ଆପଣ ଈଶ୍ୱରଙ୍କ ପୁତ୍ର, ତମେ ଈଶ୍ୱରଙ୍କ ପୁତ୍ର, ତମେ ଇସ୍ରାଏଲର ରାଜା। ପ୍ରିୟର ଭାଇ ଭଉଣୀମାନେ, ଯେତେବେଳେ ସେହି ବ୍ୟକ୍ତି ଆଉ ଏତିକି ମଧ୍ୟ କହିବା ନିମନ୍ତେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଉତ୍ତର ଦେଉଛନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେହି ଯୀଶୁ ଖ୍ରୀଷ୍ଟ ଆଉ ସେ ବ୍ୟକ୍ତି କହିଲେ, ତମେ ଈଶ୍ୱରଙ୍କ ପୁତ୍ର। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ମଧ୍ୟ ଯୀଶୁଙ୍କୁ ଜାଣିଛନ୍ତି, ସେହି ତ୍ରାଣକର୍ତ୍ତା ଜୀବିତ ପରମେଶ୍ୱରକୁ ଜାଣିଛନ୍ତି, ତାହେଲେ ଆଶ୍ଚର୍ଯ୍ୟ ବିଷୟ ଆପଣମାନେ ଜାଣିପାରିବେ। ଯେହେତୁ ଯୀଶୁ କହୁଛି, ଯୀଶୁ ତାଙ୍କୁ ଉତ୍ତର ଦେଲେ, ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ଦେଖିଥିଲି। ଦେଖନ୍ତୁ, ଆଉ ସେହି ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମ୍ଭକୁ ଡିମ୍ବିରି ଗଛ ତଳେ ଦେଖିଥିଲି। ପ୍ରିୟର ଭାଇ ଭଉଣୀମାନେ, ସେହି ଡିମ୍ବିରି ଗଛ ତଳେ ସେ ବ୍ୟକ୍ତି ପ୍ରଭୁଙ୍କ ଆରାଧନା କରୁଥିଲା, ପ୍ରଭୁଙ୍କ ପ୍ରାର୍ଥନା କରୁଥିଲା। ସେ ଯୀଶୁଖ୍ରୀଷ୍ଟ ତାହାଙ୍କୁ ଦେଖିଲେ। ଆଉ ଯେହେତୁ ଅନେକ ଲୋକ କହନ୍ତି, ଆମକୁ କିଏ ଦେଖନ୍ତି ନାହିଁ, ଆମକୁ ଆମ ନିକଟରେ କିଏ ନାହିଁ, ଆମ୍ଭ ସଙ୍ଗରେ କିଏ ନାହିଁ। ଅନେକ ଲୋକ ଏ ପ୍ରକାର ଭୟ କରନ୍ତି, ଗୋଟେ ଭୟ କରନ୍ତି। ଆଉ ପ୍ରଭୁଙ୍କ କିଏ ବିଶ୍ୱାସ କରେ, ପ୍ରଭୁଙ୍କ ସମ୍ମୁଖରେ ଆଲୋକ ପାଇବାକୁ ବ୍ୟକ୍ତି ଯାଏ, ତାହାଙ୍କ ସଙ୍ଗେ ସଙ୍ଗେ ସଦା ପ୍ରଭୁ ଅଛନ୍ତି। ଆଉ ଯେହେତୁ ଆମେ ଯଦି ପ୍ରଭୁଙ୍କ ସମ୍ମୁଖରେ ଥିବା ନାହିଁ, ତାହାଙ୍କୁ ଗୌରବ ଉପାସନା କରିବା ନାହିଁ, ଆମ ନିକଟରେ କିଛି ନା କିଛି ଭୟ ଆସିବ। କିଏ ପ୍ରଭୁଙ୍କ ଜାଣିଛି, ତାହାଙ୍କ ନିକଟରେ ଭୟ ଆସିବ ନାହିଁ, କାରଣ ସଦାସର୍ବଦା ଈଶ୍ୱର ତାହାଙ୍କ ସଙ୍ଗରେ ଅଛନ୍ତି। ଆଉ ଯେହେତୁ ସେପରି ହିଁ ଆଉ ସେ ବ୍ୟକ୍ତି ମଧ୍ୟ ଆଉ ପ୍ରଭୁ ମଧ୍ୟ କହୁଛନ୍ତି, ମୁଁ ତୁମକୁ ଡିମ୍ବିରି ଗଛ ତଳେ ଆଉ ତୁମେ ଯେଉଁ ପ୍ରାର୍ଥନା କରୁଥିଲ, ସେଇ ସମୟରେ ମୁଁ ତୁମକୁ ଦେଖିଛି। ଆଉ ସେ ବ୍ୟକ୍ତି ଦେଖିଲି ବୋଲି କହିବାରୁ କି ତୁମେ ବିଶ୍ୱାସ କରୁଛ? ତୁମେ ଏହାଠାରୁ ଆହୁରି ମହତ ମହତ ବିଷୟ ଦେଖିବ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ମୁଁ ଦେଖିଲି ବେଲେ ତୁମକୁ ଯେତେବେଳେ କହିଲି, ତାହା ତୁମେ ବିଶ୍ୱାସ କରୁଛ? ଆହୁରି ତୁମେ ଦେଖିବ, ମହତ ମହତ ବିଷୟ ତୁମେ ଦେଖିବ। ପ୍ରିୟର ଭାଇ ଭଉଣୀମାନେ, ଆମେ ତ ଅନେକ ଆଉ ଯେତେବେଳେ କଞ୍ଜ ଚାଲେ, ଯେତେବେଳେ ଅନେକ ରୋଗୀ ସୁସ୍ଥ ହୁଏ, ଅନେକ ଲୋକ ଏହା ଦେଖି ହିଁ ବିଶ୍ୱାସ କରନ୍ତି। ଆଉ ଯେହେତୁ ଏହା ଦେଖି ଆମେ ବିଶ୍ୱାସ କରୁଛୁ, ଆଉ ଥରେ ମହତ ମହତ ବିଷୟ ଆମେ ଦେଖିପାରିବୁ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, କିଏ ଯଦି ଈଶ୍ୱରଙ୍କୁ ନ ଦେଖି ସେ ବିଶ୍ୱାସ କରେ, ସେ ବ୍ୟକ୍ତି ଧନ୍ୟ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କ ସହିତ ଗୌରବ ଆରାଧନା ଉପାସନା ଆଉ ତାହାଙ୍କର ସେବା କରୁଛି, ତାହାଙ୍କ ଗୌରବ କରୁଛି, ଆଉ ସେ ବ୍ୟକ୍ତି ଆଉ ପ୍ରଭୁ କହୁଛନ୍ତି, ତମେମାନେ ଆହୁରି ମହତ ମହତ ବିଷୟ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ, ମହତ ମହତ ବିଷୟ ହେଉଛି, ଆଉ ଯେଉଁ ଲୋକ ଆଉ ମରିଯିବା ଆଉ ମୃତ୍ୟୁ ଲୋକ ମଧ୍ୟ ଉଠିବ, ଆଉ ଅନେକ ଆଉ ବର୍ଷ ବର୍ଷ, 30 ବର୍ଷ, 40 ବର୍ଷ ରୋଗୀ ମଧ୍ୟ ସେ ଜୀବିତ ପାଇବ। ସେ ପ୍ରକାର ଆଉ ଥରେ ଆପଣ ମହତ ବିଷୟ ଦେଖିପାରିବେ। ସେତିକି ନୁହେଁ, ଆଉ ଥରେ ଅନେକ ବିଷୟ ଆପଣ ଦେଖିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପୁଣି ସେ ତାହାଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମେମାନେ ସ୍ୱର୍ଗକୁ ଉତ୍କ୍ରୋଶ ଓ ଈଶ୍ୱରଙ୍କ ଦୂତମାନଙ୍କୁ ଆଉ ମନୁଷ୍ୟ ପୁତ୍ରଙ୍କ ଉପରେ ଆରୋହଣ ଓ ଅବତରଣ କରିବା ଦେଖିବ। ଆଉ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଆଉ ତମ୍ଭେ ମୁଁ ସତ ସତରେ କହୁଛି, ଆଉ ମୁଁ ଯେଉଁ କହୁଛି, ସ୍ୱର୍ଗରୁ ଯେଉଁ ଆଉ ବାଣୀ ଆସିବ, ସ୍ୱର୍ଗରୁ ଯେଉଁ ଦୂତମାନେ ଆସିବେ, ସେମାନେ ଉତ୍କ୍ରୋଶ ପକ୍ଷୀ ପରି ସେମାନେ ମନୁଷ୍ୟ ପୁତ୍ରଙ୍କ ଆଉ ଉପରେ ଅବତରଣ କରିବେ ଆଉ ଆସିବେ, ଆଉ ସଦାପ୍ରଭୁ ତମେ ଦେଖିବ। ପ୍ରିୟର ଭାଇ ଭଉଣୀମାନେ, ସେ ପ୍ରକାରେ ଯୀଶୁ ଯେତେବେଳେ ଆଉ ଜଗତକୁ ଆଗମନ କରିବେ। ଆଉ ସେ ସମୟରେ ଆପଣମାନେ ଦେଖିପାରିବେ, ମହତ ମହତ ବିଷୟ ଆପଣ ଦେଖିପାରିବେ। ଆଉ ସେମାନେ ଉକ୍ରସ ପକ୍ଷୀ ପରି ଆସିବେ। ଆପଣ ଜାଣନ୍ତି ଉକ୍ରସ ପକ୍ଷୀ କ'ଣ? ଆଉ ଯେଉଁ ଉପରେ ଯେଉଁ ଉଡ଼ୁଛି, ଉଡ଼ିକି ରହିବ, ସେଇଟା ହିଁ ଉକ୍ରସ ପକ୍ଷୀ କୁହାଯାଏ। ଆଉ ସେପରି ସ୍ୱର୍ଗଦୂତ ମଧ୍ୟ ଆରୋହଣ କରିବ, ଉଲି ଆସିବ ଆଉ ପ୍ରଭୁଙ୍କ ଆଉ ନିକଟକୁ ପ୍ରଭୁ ଆସିବେ। ଆଉ ପ୍ରଭୁଙ୍କ ସମ୍ମୁଖରେ ଆଉ ସେ ପ୍ରକାର ସେ ବ୍ୟକ୍ତି ଆଉ ଚମତ୍କୃତ ହେଇଗଲେ। ଈଶ୍ୱରଙ୍କୁ କିଏ ବିଶ୍ୱାସ କରେ, ସେ ବ୍ୟକ୍ତି ମହତ୍ଵ ମହତ୍ଵ ବିଷୟ ସେ ଦେଖିବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚୟ ଆସିବେ, ଆଗମନ କରିବେ, ସେଥିପାଇଁ ଅବତରଣ କରିବେ, ଯୀଶୁ ବିଚାର କରିବାକୁ ଆସିବେ। ଆହୁରି ମହତ୍ଵ ବିଷୟ ଆପଣମାନେ ଦେଖିପାରିବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ସେ ପ୍ରକାରେ ସେ ବ୍ୟକ୍ତିଙ୍କୁ ମଧ୍ୟ ଏ ପ୍ରକାରେ କହୁଛି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆମ ଯୀଶୁ ବିନା ଆଉ କେହି ନାହିଁ। ଯୀଶୁଙ୍କୁ କିଏ ବିଶ୍ୱାସ କରିଛି, ସେ ମହତ୍ଵ ବିଷୟ ଦେଖିବ। ସେ ଉକ୍ରସ ପକ୍ଷୀ ପରି ଉଡ଼ିବ ଆଉ ସେ ଅନନ୍ତ ଜୀବନ ପାଇବ। ଆଉ ଯେଉଁ ଦୂତ ଉଡ଼ନ୍ତି, ଆଉ ସେ ପ୍ରକାର ସେ ଆକାଶରେ ଉଡ଼ନ୍ତି। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ସଦାସର୍ବଦା ଈଶ୍ୱରଙ୍କ ଆଉ ଗୌରବ ଉପାସନା କରନ୍ତୁ। ଆପଣମାନେ କମେଣ୍ଟ କରନ୍ତୁ, ଈଶ୍ୱରଙ୍କ ନିକଟରେ ଆପଣମାନେ କି ପ୍ରକାରେ ଅଛନ୍ତି, ଗୌରବ କରୁଛନ୍ତି କି ଈଶ୍ୱରଙ୍କୁ ଛାଡ଼ି ଦେଉଛନ୍ତି? ଆପଣମାନେ ନିଶ୍ଚୟ କମେଣ୍ଟ କରି ଜାଣନ୍ତୁ। ଆଉ ପ୍ରଭୁଙ୍କ ସମ୍ମୁଖରେ ଆପଣମାନେ ସତ ସତ ସେ ବିଷୟ ଦେଖନ୍ତୁ। ଆଉ କେବଳ ଆଉ ଏ ଜଗତରେ ଆଉ ବାକ୍ୟ ଯେତେବେଳେ ଅଛି, ଆଉ ପବିତ୍ର ବାକ୍ୟ ଯେତେବେଳେ ଅଛି, ଏ ପବିତ୍ର ବାକ୍ୟ ସଫଳ ହେଇଯାଉଛି। ଆମର ଯେତିକି ଦେଶ ଇଣ୍ଡିଆନ୍ ଆଜି କାହିଁକି ଆଉ ସେ ନମ୍ରତା ଆଉ କାହିଁକି ଅନେକ ଏ ପ୍ରକାର ଯୁଦ୍ଧ ଅନେକ ହେଇନି ଯେ ଆଉ ଈଶ୍ୱରଙ୍କ ବାକ୍ୟ ଆଉ କୁହେ, ଆଉ ଯେଉଁ ବ୍ୟକ୍ତି ମୋତେ ଜାଣେ ସେ ଆଲୋକମୟ, ଆଉ ତାହାଙ୍କ ନିକଟରେ ଆଲୋକ ଅଟେ, ଆଉ ସେ ନମ୍ରତା ପାଇବ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆଉ ଯୀଶୁଙ୍କ ବିନା ଆଉ କେହି ନାହିଁ। ଅନ୍ୟ ଦେବତାକୁ ଆପଣ ପ୍ରଣାମ କର ନାହିଁ। ଯେହେତୁ ସେହି ମହାତ୍ମା ଗାନ୍ଧୀ ମଧ୍ୟ ଆଉ ସେ ଈଶ୍ୱରଙ୍କୁ ଜାଣିଥିଲେ, ସେଥିପାଇଁ ଆମର ଇଣ୍ଡିଆନ୍ ସେ ନମ୍ରତା ଅଟେ। ସେ କହିଲେ, ଏ ଗାଲକୁ ଚାପଡ଼ା ମାର, ଆର ଗାଲକୁ ଦେଖାଅ। ଆଉ ଆମର ବାକ୍ୟରେ ମଧ୍ୟ ଏ ପ୍ରକାର ଲେଖା ଅଛି। ସେ ଈଶ୍ୱରଙ୍କୁ ବାକ୍ୟ ମଧ୍ୟ ସେ ପଢ଼ୁଥିଲେ। ସେଥିପାଇଁ ସେ ବ୍ୟକ୍ତିଙ୍କଠାରେ ଆଉ ପ୍ରଭୁଙ୍କ ସମ୍ମୁଖରେ ଯେତେବେଳେ ସେ ପଢ଼ିଥିଲେ, ସେଥିପାଇଁ ସେ ଏ ପ୍ରକାର କହିବା ମାତ୍ରେ ଆଉ ଏହି ଜଗତ, ଏହି ଇଣ୍ଡିଆନ୍ ଆମର ଦେଶ ଆଉ ଶାନ୍ତି ବରେ ଅଟେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ କାହାଠାରେ ଲାଗି ରୁହନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ପ୍ରଭୁଙ୍କ ଗୌରବ, ପ୍ରଭୁଙ୍କ ଉପାସନା କରନ୍ତୁ। ଯେହେତୁ ଯେତିକି ଏଠି ମନ୍ତ୍ରୀମାନେ ଅଛନ୍ତି, ସେମାନେ କାମ ଦେବ ନାହିଁ। ଏ ପ୍ରକାର ପ୍ରଭୁ ଆସୁଛନ୍ତି। ଆପଣ ଆମର ଇଣ୍ଡିଆନରେ ଆଉ ପ୍ରଧାନମନ୍ତ୍ରୀ ଏ ପ୍ରକାର ଯଦି ନରେନ୍ଦ୍ର ମୋଦି, ଆମର ଓଡ଼ିଶାର ଅନେକ ନବୀନ ପଟ୍ଟନାୟକ ଅଛି, ଆଉ ଯେତିକି ବି ଅଛନ୍ତି, ଆଉ କିନ୍ତୁ ପ୍ରଭୁ ଯେଉଁ ଆଉ ସମୟ ଆସିବ, ଆଉ ଯେତିକି ଇସ୍ରାଏଲ ଦେଶଠାରୁ, ଇସ୍ରାଏଲ ଦେଶ ଆଉ ଠାରୁ ଆଉ ଯେତିକି ଦେଶବାସୀ ଅଛି, ଆଉ ସଦାପ୍ରଭୁ ରାଜା ଅଟନ୍ତି। ଆଉ ସେ ଦିନ ଆସିବ, ଅନେକ ରାଜା ମଧ୍ୟ ଚମତ୍କୃତ ହେବେ, ସେ ମଧ୍ୟ ବିଚଳିତ ହେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କ ଦିନ, ପ୍ରଭୁଙ୍କ କ୍ରୋଧ ଦିନ ନିଶ୍ଚୟ ପହଞ୍ଚୁଛି। ଆପଣମାନେ ସଦାସର୍ବଦା ଈଶ୍ୱରଙ୍କୁ ସହିତ ଥାଆନ୍ତୁ, ମହତ ମହତ ବିଷୟ ଆପଣ ଦେଖିବେ। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆଉ ଯେପରି ଆପଣମାନେ ଗୌରବ ଉପାସନା ଆଗକୁ ବଢ଼ିବେ। ସମସ୍ତଙ୍କୁ ନମସ୍କାର।